ସୁନ୍ଦର ଲାଗୁଛି। ଆମେ ହିଁ ଏକୁଟିଆ ପୁରୀ ବୁଲୁ।
ମାର୍କେଟିଂ କରିକି ଆଇଛୁ।
ବାପା ପୁଅ ମାର୍କେଟିଂ କରିକି ଆସୁଛୁ। ଆମେ ବାପା ପୁଅ ଚାଲିଲୁ କୁଆଡ଼େ?
ବଡ଼ଦାଣ୍ଡ।
ତ ଆମେ ସେପଟ ରୁମ୍ ଛାଡ଼ି ଆମେ ପଳେଇ ଆସିଲୁ କେଉଁଠି? ତା ସାଇଡ଼୍ରେ ଜଷ୍ଟ ଆଉ ଗୋଟେ ରୁମ୍ ଅଛି, ଆଉ ଟୋଟାଲ୍ ସେଇଠିକି ପଳେଇ ଆସିଲୁ। ତ ସେଠିକି ପଳେଇ ଆସିଲୁ, ସେଇପଟ ଅପେକ୍ଷା ଏପଟ ହୋଟେଲଟା ମୋତେ କାହିଁ ବହୁତ ଭଲ ଲାଗିଲା। ଆମେ ଯଦି କାଲି ରାତିରେ ଜାଣିଥାନ୍ତୁ ଏପଟ ହୋଟେଲରେ ଏତେ ଫ୍ୟାସିଲିଟି ଅଛି, ତ ଆମେ ସେଇ ଆଉ ମାତ୍ର ମାନେ ଶହେ କେତେ 100 ଟଙ୍କା ଫରକ ଅଛି, 100 ନା 150 ଫରକ ଅଛି ସେଇ ଆମାଉଣ୍ଟରୁ। ତ ଏପଟ ପଟେ ଦୁଇଟା ବେଡ଼୍ ପଡ଼ିଛି, ସେପଟେ ତ ଗୋଟିଏ ବେଡ଼୍ ପଡ଼ିଥିଲା। ତ ସେପଟେ ଭାରି କଞ୍ଜେଷ୍ଟେଡ଼। ତାପରେ ଛାଡ଼ ଭାଇ, କ'ଣ କହିବି। ଫାଷ୍ଟ ଥର ଗୋଟେ ଥର ଆସିଥିଲି ତ ଭଲ, ମାନେ ଟିକେ ଠିକ୍ ଲାଗିଲା ବୋଲି ସେକେଣ୍ଡ ଥର ଯାଇଥିଲି, କିନ୍ତୁ ଏବେ ଭଲ ଲାଗିଲାନି। ତ ଯାଇଥିଲି ତ ଏତେ ଖାସ୍ ଲାଗିଲାନି, ତ ମୁଁ ଆସିଲି। ଆପଣମାନେ ଦେଖିଥିଲେ ସେଇଠି ମୁଁ ଗାଡ଼ି ପାର୍କ କରିଥିଲି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ମୁଁ ଗାଡ଼ି ପାର୍କ କରିଛି। ହେଲା, ଏଇଠି ସେଇଠି କେଜାଏ ଗାଡ଼ି ଥିଲା, ଏଇଠି କିଛି ଗାଡ଼ି ନାହିଁ। ଏଇଠି ମୁଁ ଗାଡ଼ି ପାର୍କ କରିଛି। ଏଇ ହୋଟେଲ ନାଁଟା ମୁଁ ଆପଣଙ୍କୁ ବାହାରେ ଦେଖାଇ ଦେଉଛି। ତ ଚାଲ, ତ ଆମେ ସେପଟ ରୁମ୍ ଛାଡ଼ି ଆମେ ପଳେଇ ଆସିଲୁ କେଉଁଠି? ତା ସାଇଡ଼୍ରେ ଜଷ୍ଟ ଆଉ ଗୋଟେ ରୁମ୍ ଅଛି, ଆଉ ଟୋଟାଲ୍ ସେଇଠିକି ପଳେଇ ଆସିଲୁ। ତ ସେଠିକି ପଳେଇ ଆସିଲୁ, ସେଇପଟ ଅପେକ୍ଷା ଏପଟ ହୋଟେଲଟା ମୋତେ କାହିଁ ବହୁତ ଭଲ ଲାଗିଲା। ଆମେ ଯଦି କାଲି ରାତିରେ ଜାଣିଥାନ୍ତୁ ଏପଟ ହୋଟେଲରେ ଏତେ ଫ୍ୟାସିଲିଟି ଅଛି, ତ ଆମେ ଏଇ ହୋଟେଲ ଆକ୍ଚୁଆଲି ମୁଁ ଥିଲି, ତା ସାଇଡ଼୍ରେ ବାଉଣ୍ଡ୍ରି ଦେଖ ଲାଗିଛି। ଏଇଠି ଥିଲା ମୋ ଗାଡ଼ି, ସେଇ ହୋଟେଲ ଥିଲି, ସେଇଠୁ ଏପଟକୁ ଆସିଲି। ସେଇଟା ଶକୁନ୍ତଳା ହୋଟେଲ ଥିଲା। ଶକୁନ୍ତଳା ହୋଟେଲ ଭାଇ କିଏ ଯିବନି, ଏତେ ବ୍ୟାଡ଼୍ ସର୍ଭିସ୍। ତ ଛାଡ଼। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟୋଟାଲ୍ ଆମର ପୁରୀ ଆସିଛୁ 4 ଜଣ। ତ ସବୁବେଳେ ଆସୁ, ବହୁତ ବହୁତ ମାନେ ଅଧିକା ଆସୁ, କିନ୍ତୁ ଆଜି 4 ଜଣ ଆସିଛୁ। ତ କାଲିଠୁ ଆଜି ଆସିଲୁଣୁ। ତ ଆଜି କାଲି ଗୋଟେ ଆସିଥିଲୁ, ଆଜି ଗୋଟେ ଦିନ ରହିଲୁ, କାଲି ଆମେ ରିଟର୍ଣ୍ଣ କରିବୁ। ଚାଲ, ଏଇଠି ବ୍ଲଗ୍ଟା କଣ୍ଟିନ୍ୟୁ ହେଲା। ଚାଲ ରୁମ୍ ଭିତରକୁ ଯିବା, ତାପରେ ବାହାରେ ବୁଲିବା। ତ ନମସ୍କାର, ଇଏ ହେଉଛି ସେଇ ରୁମ୍, କିନ୍ତୁ ଦେଖନ୍ତୁ ଏଥିରେ 2ଟା ବେଡ଼୍ ପଡ଼ିଛି। ଭାଇ ଆଉ 100 150 ଦେବ କାହିଁ, ଆଉ 2ଟା ବେଡ଼୍ରେ ରହିବନି? ସେଇଟା ଗୋଟେ ବେଡ଼୍ ଥିଲା, ଏଇଟା 2ଟା ବେଡ଼୍। ବହୁତ ବଢ଼ିଆ ହୋଟେଲ୍ ଅଛି। ଏଇଠି ଏସି ଲାଗିଛି, ଟିଭି ଅଛି। ତ ଏଇଠି ତାର ଏଇଟା କ'ଣଟା କବର୍ଡ଼ ନା? ଏଇଟା କବର୍ଡ଼, କପଡ଼ା ଫପଡ଼ା ରଖିବା ପାଇଁ ଦେଇଛି କବର୍ଡ଼। ହେଲା, ଏଇଠି ଗୋଟେ ମିରର୍ ଅଛି। ବାଥରୁମ୍ ବି ଭଲ ଅଛି। ହେଲା, ତ ଇଏ ବାଥରୁମ୍ ବି ଭଲ ଅଛି। ଏଇ ବାଥରୁମ୍ରେ ଗିଜର୍ ଫିଜର୍ ବି ଲାଗିଛି, ଗିଜର୍ ବି ଲାଗିଛି। ବାଥରୁମ୍ ପୁରା ଭଲ ଅଛି, କ୍ଲିନ୍ ଅଛି। ତ ଏମିତି ରୁମ୍ର ରହୁଛି ରୁମ୍ ଟୁର୍ଟା। ତ ମୋ ପୁଅ ସେଠି ବାହାରିଲାଣି, ଯିବ କୁଆଡ଼େ? Sea beach. ଇଏ ହେଉଛି ସେଇ ରୁମ୍, କିନ୍ତୁ ଦେଖନ୍ତୁ ଏଥିରେ 2ଟା ବେଡ଼୍ ପଡ଼ିଛି। ଭାଇ ଆଉ 100 150 ଦେବ କାହିଁ, ଆଉ 2ଟା ବେଡ଼୍ରେ ରହିବନି? ସେଇଟା ଗୋଟେ ବେଡ଼୍ ଥିଲା, ଏଇଟା 2ଟା ବେଡ଼୍। ବହୁତ ବଢ଼ିଆ ହୋଟେଲ୍ ଅଛି। ଏଇଠି ଏସି ଲାଗିଛି, ଟିଭି ଅଛି। ଇଏ ହେଉଛି ସେଇ ରୁମ୍, କିନ୍ତୁ ଦେଖନ୍ତୁ ଏଥିରେ 2ଟା ବେଡ଼୍ ପଡ଼ିଛି। ଭାଇ ଆଉ 100 150 ଦେବ କାହିଁ, ଆଉ 2ଟା ବେଡ଼୍ରେ ରହିବନି? ସେଇଟା ଗୋଟେ ବେଡ଼୍ ଥିଲା, ଏଇଟା 2ଟା ବେଡ଼୍। ବହୁତ ବଢ଼ିଆ ହୋଟେଲ୍ ଅଛି। ଇଏ ହେଉଛି ସେଇ ରୁମ୍। ଧନ, ଆମେ ଯିବା ମନ୍ଦିର, ମନ୍ଦିର ଯିବା। ମନ୍ଦିର ତ ଏବେ ଯିବାନି। ଧନ, ଆମେ ଯିବା ମନ୍ଦିର। ଚାଲ ଚାଲ। ଖରାରେ ମୋ ପୁଅ ଚାଲିଲା ନା।
ବ୍ୟାଗ୍ ଧରିବା।
ବ୍ୟାଗ୍ ଧରିଲା। ହୁଁ? ତ ଆମେ ଏଇଠି ଆସି ବସିଗଲୁ ସମସ୍ତେ, ବାପା, ପୁଅ ଆଉ ଝିଅ ସବୁ ବସିଗଲୁ। ମା ପଳେଇଛି କୁଆଡ଼େ। ତ ଆମେ ଏଇଠି ଆସି ବସିଗଲୁ ସମସ୍ତେ, ବାପା, ପୁଅ ଆଉ ଝିଅ ସବୁ ବସିଗଲୁ। ମା ପଳେଇଛି କୁଆଡ଼େ। ତ ଆମେ ଏଇଠି ଆସି ବସିଗଲୁ ସମସ୍ତେ, ବାପା, ପୁଅ ଆଉ ଝିଅ ସବୁ ବସିଗଲୁ। ମା ପଳେଇଛି କୁଆଡ଼େ। ମା ଏଇଠି ବସିଗଲୁ 3 ଜଣ। ଗୋଟେ ନେଇଗଲୁ, ବସିବା କଥା ଆଉ।
ଚାଲିଲେ ଗାଧୋଇବା ପାଇଁ।
ବାପା ପୁଅ ଚାଲିଲୁ, ଗାଧେଇ ସାରିକି ଆସିକି ଚାଲିଲୁ କୁଆଡ଼େ କୁଆଡ଼େ ବାବା? ଗାଧା ଗାଧି ସରିଗଲା, ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଆସିକି ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କରିକି ଆମେ ବାହାରିଗଲୁ କୁଆଡ଼େ? ପୁରୀ ମନ୍ଦିର। ତ ଚାଲ, ପୁରୀ ମନ୍ଦିରରେ ପହଞ୍ଚିବା। ଆମେ ବାପା ପୁଅ ଚାଲିଲୁ କୁଆଡ଼େ?
ବଡ଼ଦାଣ୍ଡ।
ବାପା ପୁଅ କୁଆଡ଼େ କୁଆଡ଼େ କ'ଣ ସେଟା କୁଆଡ଼େ ଯାଉଛୁ?
କହିକି ରହିଗଲେ? କି ରେଟ୍ର ଖରା ହେଉଛି କହିଲା, ଗରମ ଯେ ସକାଳେ ହେଉଛି ନା।
ଶୋଇ ପଡ଼ିଥିଲି, ଗାଧେଇକି ଆସି ଶୋଇ ପଡ଼ିଥିଲି, ଆଉ ଇଚ୍ଛା ନଥିଲା କରିବା ପାଇଁ।
ପୁଅର ଖାଲି
ମନ୍ଦିର ଯାଉଛେ, ପୁଅର ମୋର ବଇଛୁ।
ପୁଅର ମୋର ବଇଛୁ କହିକି ମତେ ଠେଲି ଦଉଛନ୍ତି ଇଆଡ଼େ।
ଝିଅ ପାଖରେ ବଇଛି। କେତେ ସୁନ୍ଦର ଲାଗୁଛି। ଆରେ, ଏଇଠି ବସିକି କ'ଣ କରୁଛ? ଚାଲୁନା, ଚାଲ, ଆଗକୁ ଚାଲ ଯିବା। ବହୁତ ଲୋକ। ଓ ନା, ଶାନ୍ତି ଲାଗିଲା। ହୁଁ? ଆଜି ସଣ୍ଡେ ଯଦିଓ ଏତେ ସାରା ଲୋକମାନେ, ଯେତିକି ଦର୍ଶନ କରିବା ପାଇଁ ଲୋକ ଅଛନ୍ତି, ସବୁ ଦର୍ଶନ କେତେବେଳେ ବି ହେବ କେଜାଣି, ଏତେ ସାରା ଲୋକ ଅଛନ୍ତି। ଏଇଟା ଆମର ପୁଅ, ଝିଅ। ଚାଲ, ନାଳରେ ଗାଧେଇ ପଡ଼ିଲେଣି। ଚାଲ, ନାଳରେ ଗାଧେଇ ପଡ଼ିଲେଣି। ଯିବା। ଖେଳୁଛି ଏଇଠି ବାବା, ବଡ଼ଦାଣ୍ଡରେ ଖେଳୁଛ ଧନ? ଏଇଠି ଖେଳି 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 ମୋ ଦିଦି ସାଙ୍ଗରେ ଖେଳୁଛି। ଖେଳି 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 ଖେଳୁଛି ଏଇଠି ବାବା, ବଡ଼ଦାଣ୍ଡରେ ଖେଳୁଛ ଧନ? ଏଇଠି ଖେଳି ଖେଳି। ବାବା, ବାବୁନ ଖେଳା ଖେଳି, ବାବୁନ, ଏଇ ବାବୁନ, ଖେଳା ଖେଳି ଖେଳା ଖେଳି, ନିଅ ନିଅ, ଖେଳା ଖେଳି।
बिहार से राजीव रंजन, आप जहां कहीं हो, सिंहद्वार मेन गेट में पहुंच के।
ପୁରା ଗରମ ହେଇଯାଇଛି ଏତେ ଯେ ସେ ଚିଡୁଛି। ପୁରା ଗରମ ହେଇଯାଇଛି ଏତେ ଯେ ସେ ଚିଡୁଛି। ଆରାମରେ ବସିକି ଆସୁଛି।
ଆମେ ହିଁ ଏକୁଟିଆ ପୁରୀ ବୁଲୁ।
ମାର୍କେଟିଂ କରିକି ଆଇଛୁ।
ବାପା ପୁଅ ମାର୍କେଟିଂ କରିକି ଆସୁଛୁ। ଆମେ ଫାଇନାଲି ପଳେଇ ଆସିଲୁ କ'ଣ ପୁରୀ ମନ୍ଦିର ମାନେ ଆମେ ଫାଇନାଲି ପଳେଇ ଆସିଲୁ କ'ଣ ପୁରୀ ମନ୍ଦିର, ମାନେ ମନ୍ଦିର ଫ୍ରଣ୍ଟରେ ବସିଥିଲୁ। ପୁଅ ମୋର ଯାହା ଖେଳିବା ପାଇଁ ଆମେ ଯେଉଁଥିପାଇଁ ଆସିଥିଲୁ, ତ ସେଇଥିପାଇଁ ପୁରୀ ମନ୍ଦିର ଫ୍ରଣ୍ଟରେ ମୋ ପୁଅ ଯାହା ବି ହଉ ଖେଳିଲା, ବୁଲିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ। ତ ଆମେ ଆସିକି ପଳେଇ ଆସିଲୁ, ଏତେ ଗରମ।
ଚାଲ, ଏଇନା ଯିବା, କ'ଣ ଟିକେ ଯିବା ଖିଆ, କ'ଣ ଖାଇବା ପାଇଁ ନେଇ ଆସିବା। ନେଇ ଆସିଲା ପରେ ବାସ୍, ଆଉ କିଛି କାମ ନାହିଁ, ରେଷ୍ଟ କରିବା। ତ କାଲି ଆମେ ଇଭିନିଂରେ ଚେକ୍ ଆଉଟ୍ କରୁଛୁ ହୋଟେଲ। ତ ଆଜିକି ଡେଟ୍ କାଲି ହେଇଗଲା, ଆମକୁ 3 ଦିନ ହେଇଯିବ। ତ ଆମେ ଆସିକି 2 ଦିନ 3 ଦିନ ହେଲାଣି ପୁରୀରେ ଅଛୁ। ତ ଯାହା ହଉ, ମଜାମସ୍ତି ଟିକେ କଲୁ। ଚାଲ, ଏଇନା ଯିବା, କ'ଣ ଟିକେ ଯିବା ଖିଆ। ଚାଲ। ତ ଆମେ ଖାଇବା ନେଇକି ପଳେଇ ଆସିଲୁ। ତ ମୋ ଝିଅ ନେଇକି ଯାଉଛି ଖାଇବା। ତ ଆମେ ହୋଟେଲକୁ ପଳେଇ ଆସିଲୁ। ହେଇଥିଲା ଆମେ ହୋଟେଲ ଅଛି। ତ ଚାଲ, ଅଫିସ୍ ପଟେ ଯିବା। ତ ଚାଲ। ଖୋଲ। ହେଲା, ଖୋଲ। ଓହୋ, ତ ଆମେ ପଳେଇ ଆସିଲୁ କେଉଁଠି? ଲିଫ୍ଟ ଭିତରକୁ। ତ ଆମେ ବାପା ଝିଅ ଯାଇଥିଲୁ ଖାଇବା ଆଣିବା ପାଇଁ। ଚାଲ, ରୁମ୍ରେ ପହଞ୍ଚିବା। ଆମର ଲିଫ୍ଟରୁ ବାହାରିଲା ମାନେ ଆମର ମାନେ ରୁମ୍।
The next day.
ତ ମୁଁ ଆସିକି ପହଞ୍ଚିଗଲି ରୋଡ଼ ଉପରେ, କାହିଁକିନା ଏତେ ଜୋର ଖରା। ଖରା ଟିକେ କମ୍ ଅଛି, କିନ୍ତୁ ଗୁଳମୁଳ ଅଧିକା ହେଉଛି। ତ ମୁଁ ଗାଡ଼ିକୁ ୱେଟ୍ କରିଛି। ଗାଡ଼ି ୱେଟ୍ କଲେ, କାହିଁକିନା କାହିଁକି ରିଜର୍ଭ କରିକି ଯିବା? ତ ମୁଁ ଏକୁଟିଆ ଯଦି ଅଛି, ତ ସେୟାରିଂରେ ପଳେଇବା। ତ ଚାଲ, ଗାଡ଼ି ଆସୁ, ବାହାରିବା। ଆଉ ତ ମୁଁ ଆସିକି ପହଞ୍ଚିଗଲି ରୋଡ଼ ଉପରେ, କାହିଁକିନା ଏତେ ଜୋର ଖରା। ଖରା ଟିକେ କମ୍ ଅଛି, କିନ୍ତୁ ଗୁଳମୁଳ ଅଧିକା ହେଉଛି। ତ ମୁଁ ଗାଡ଼ିକୁ ୱେଟ୍ କରିଛି। ଗାଡ଼ି ୱେଟ୍ କଲେ, କାହିଁକିନା କାହିଁକି ରିଜର୍ଭ କରିକି ଯିବା? ତ ମୁଁ ଏକୁଟିଆ ଯଦି ଅଛି, ତ ସେୟାରିଂରେ ପଳେଇବା। ତ ଚାଲ, ଗାଡ଼ି ଆସୁ। ମୋତେ ମିଳିଗଲା ଗୋଟେ ବସ୍। ତ ବସ୍ରେ ମିଳିଗଲା, ବସ୍ରେ ମୁଁ ବସିକି ଆସି ପହଞ୍ଚିଗଲି କେଉଁଠି? ବଡ଼ଦାଣ୍ଡରେ ପହଞ୍ଚିଗଲି। ଇଏ ହେଉଛି ସାଙ୍ଗମାନେ, ସେ ହେଲା ରଥ କାମ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ତ ଯେଉଁମାନେ ଦେଖିନଥିବେ ଦେଖିଦିଅନ୍ତୁ ଆଉ ଜୟ ଜଗନ୍ନାଥ ଲେଖିଦେବେ କମେଣ୍ଟ ବକ୍ସ। ତ ଚାଲ, ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି କମେଣ୍ଟ ବକ୍ସ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟି ରଥ ତିଆରି କାମ ଚାଲିଯାଇଛି। ଇଏ ହେଉଛି ସାଙ୍ଗମାନେ, ସେ ହେଲା ରଥ କାମ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ତ ଯେଉଁମାନେ ଦେଖିନଥିବେ ଦେଖିଦିଅନ୍ତୁ ଆଉ ଜୟ ଜଗନ୍ନାଥ ଲେଖିଦେବେ କମେଣ୍ଟ ବକ୍ସ। ତ ଚାଲ, ଜୟ ଜଗନ୍ନାଥ ଲେଖିବାକୁ ଭୁଲି। ତ ତିନୋଟି ରଥ ଅଲରେଡ଼ି ମାନେ ପ୍ରାୟ ଅଧା ଅଧି ସରିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଏୟାର ଯେଉଁ ଅଗ୍ନିଶମ ବାହିନୀ ତରଫରୁ ମାନେ ଲାଗିଛି କୁଲର, ଖରାଦିନ ପାଇଁ କୁଲର ଲାଗିଛି। ଓ ମାନେ ଲୋକ ଯେଉଁ ଖରାରେ ଯେତେ ଜୋର ବୁଲୁଛନ୍ତି, ତ ତା ପାଇଁ ଥଣ୍ଡା ପାଇଁ ଅଲରେଡ଼ି ତାର ପୁରୀ ପ୍ରଶାସନ ତରଫରୁ। ଭାଇ, ଏତେ ବଡ଼ ଲାଇନ୍!
ଜଗନ୍ନାଥ ପରିଡ଼ା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଭାଇ, ଏତେ ବଡ଼ ଲାଇନ୍!
ଜଗନ୍ନାଥ ପରିଡ଼ା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ଜଗନ୍ନାଥ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
କୋଉଠି ଯିବା? ମୁଁ ପଳେଇ ଆସିଲି। ଏତେ ଜୋରେ ବର୍ଷା, ମୁଁ ମନ୍ଦିର ଯାଇ କାମ ସାରି ମୁଁ ପଳେଇ ଆସିଲି। କାମ ସାରିକି ପଳେଇ ଆସିଲି, କିନ୍ତୁ ମୁଁ ଯଦିଓ ପୁରା ଓଦା ହେଇଯାଇଛି, ପୁରା ଓଦା ହେଇସାରିବାରେ ମନ୍ଦିର ବାହାରେ ଆଉ କିଛି ଭିଡ଼ିଓ କରିପାରିଲିନି। ସିଧା ପଳେଇ ଆସିଲି ଓଦା ହେଇକି କେଉଁଠି ରୁମ୍କୁ ପଳେଇ ଆଇଲି। ତ ରୁମ୍କୁ ପଳେଇ ଆସିଲା ଭିତରେ ପୁଅ ବି ପଳେଇଥିଲା। ପୁଅ, ରୋଜି ଆଉ ଝିଅ ଇଏ ବି ପଳେଇଥିଲେ ମୋତେ ଖୋଜିବା ପାଇଁ। ମୁଁ ଯଦିଓ 5 ଘଣ୍ଟା ଲେଟ୍ ହେଲା। ତ ଚାଲ, ସେଥିପାଇଁ ମୁଁ ଲଜ୍କୁ ପଳେଇ ଆସିଲି। ତ ଏଇଠୁ ରୁମ୍ରୁ ବାହାରିବା, ଏଇନା ବାହାରିଯିବା, କାହିଁକିନା ଆଉ ରାତିରେ ଆଜି ରହିହେବନି, ସିଧା ଘରକୁ। ତ ମୁଁ ଘରକୁ ବାହାରୁଛି। ଘରକୁ ବାହାରିଲା ଭିତରେ ଘରେ ପହଞ୍ଚିଲେ ଭିଡ଼ିଓଟା ଏଣ୍ଡ ହେବ। ତ ଚାଲ, ଏବେ ବାହାରିବା, ଆଉ କିଛି ଲେଟ୍ କରିବାନି, କାହିଁକିନା ମୋର ଅଲରେଡ଼ି 3 ଦିନ ହେଇଗଲା ପୁରୀରେ। ତ ଚାଲ। କ'ଣ ଖାଉଛୁ? ପେଣି ଖାଉଛୁ? ପେଣି ଖାଉଛୁ? ମୋ ପୁଅ ପୁରା ହାଲିଆ ହେଇକି ଶୋଇପଡ଼ୁଛି ପୁରା।
ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ ଘରେ। ପ୍ରାୟ 10ଟା ରାତି ହେଇଗଲା ଆମେ ପହଞ୍ଚିଲା ବେଳକୁ, କାହିଁକିନା ଆମେ ବର୍ଷା ଜୋର ହେଉଥିଲା, ଆମେ ସ୍ଲୋ ସ୍ଲୋ ଆସୁଥିଲୁ। ତ ଯାହା ବି ହଉ, ବର୍ଷା ହେଉଥିଲା ତ ସ୍ଲୋ ଆସିବାକୁ ହିଁ ପଡ଼ିବ। ତ ଆସି ଘରେ ପହଞ୍ଚିଗଲୁ। ପହଞ୍ଚିଲା ଭିତରେ ତ ରୋଜିର ଝିଅର ପୁଅର ଅଲରେଡ଼ି ରେଷ୍ଟ କଲେଣି। ତ ମୁଁ କହିଲି ଯାଉଛି ଆମେ ମୁଁ ଯାଉଛି ରେଷ୍ଟ କରି, କାହିଁକିନା ଆମେ ଖାଇ ପିଇକି ଆସିଛୁ, ତ ରେଷ୍ଟ ଖାଲି ଶୋଇବା କଥା। ତ ଚାଲ, ଯଦି ଏଇଠି ଯାଉଛି ଆଉ ରହିବାନି। 3 ଦିନ ମାନେ ବହୁତ ସାରା ମଜାମସ୍ତି ହେଇଛି ନା, ଆଉ ବଡ଼ିକି ଟିକେ ଆଜି ରେଷ୍ଟ କଲେ କାଲି ଆମ କାମରେ ପୁଣି ଲାଗିଯିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।